ଧ୍ୱଜାକୁ ଉତ୍ତୋଳନ କରି ଏହି କାର୍ଯ୍ୟକ୍ରମକୁ
ଭଳି ଅନୁଭୂତି ଥିଲା, କଣ ଦେବେ?
ଗର୍ବ ଏବଂ ଗୌରବର ସହିତ ଆମ ଏଇ ପବିତ୍ର ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରି ଆମେ ସମସ୍ତେ ଶପଥ ନେଉଛେ ଏବଂ ଏଇ ଭାରତ ମାତାକୁ ଆମେ ପୃଥିବୀର ସର୍ବ ଉନ୍ନତ, ସର୍ବ ବିକଶିତ ଭାରତ ଭାବେ ଗଠନ କରିବା ପାଇଁ।
ଆଜି ଭାରତ ବର୍ଷ ତାର 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଏ ଅବସରରେ ମୁଁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଭାରତ ମାର ସୁଯୋଗ୍ୟ ସନ୍ତାନ ଭାବରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆଜିର ଦିନ ଆମ ପାଇଁ ମହାନ ଅଟେ। ଏ ପବିତ୍ର ଅବସରରେ ବରଗଡ଼ ଜିଲ୍ଲା ତ୍ରିରଙ୍ଗା ପତାକା ଉତ୍ତୋଳନ କରିବାର ସୌଭାଗ୍ୟ ମିଳିଥିଲା।
ଆମେ ଏହି ଅବସରରେ କହୁଛେ,
ଆଜି ମୁଁ ଯାହା ଲକ୍ଷ୍ୟ କଲି, ବିଗତ ଦିନରେ ଭିତରେ ମୋର ଯାହା ଲକ୍ଷ୍ୟ କରିଛି, ବରଗଡ଼ ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା ଭିତରେ ସାଧାରଣତନ୍ତ୍ରର ଯେଉଁ ମହତ୍ଵ ଅଛି, ଯେଉଁ ଲକ୍ଷ୍ୟକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ଯେଉଁ ଲକ୍ଷ୍ୟକୁ ମୋହନ ମାଝୀ କରୁଛନ୍ତି ଏବଂ ଯେଉଁ ଲକ୍ଷ୍ୟ ନେଇ ଭାରତର ସ୍ୱାଧୀନତା କରିଥିଲେ ଯେଉଁମାନେ, ସେମାନଙ୍କର ମହାନତାକୁ ଆଜି ବରଗଡ଼ ପ୍ରତିପାଦିତ କରୁଛି।
ଆସନ୍ତୁ ଆମେ ଜୋରଦାର କରତାଳି ସହିତ ଆମନ୍ତ୍ରଣ କରିବା ରେନବୋ ପବ୍ଲିକ ସ୍କୁଲ ବରଗଡ଼। ପ୍ରଦର୍ଶନ କରିବେ ଆମ ଆଉ ଜଣେ ବୀର ପୁରୁଷ ପୃଥ୍ୱୀରାଜ ଚୌହାନଙ୍କର ଅବଦାନ ବିଷୟରେ ଆପଣଙ୍କୁ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭେଟିଦେବେ ରେନବୋ ପବ୍ଲିକ ସ୍କୁଲ ବରଗଡ଼।
ଆଜି ଯାହା ଦେଖିବା ପାଇଁ ମିଳିଲା ଯେ ପ୍ରଚ୍ଛଦ ପଟର ବରଗଡ଼, ପ୍ରଚ୍ଛଦ ପଟର ଲୋକଙ୍କର ଆତ୍ମନିର୍ଭର ବରଗଡ଼, ପ୍ରଚ୍ଛଦ ପଟରେ ଯେ ଆମେ ନିଜ ଗୋଡ଼ରେ ନିଜ ଠିଆ ହେବାର ଅନେକ ନମୁନା, ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଆଜି ବରଗଡ଼ ଲୋକମାନଙ୍କ ପାଇଁ ସମାଜକୁ ଆଜି ଅର୍ପଣ କରିଛି।
ଆଗଭର ହୋଇ ଜଗି ଉଠିଥିଲେ, ଆଗଭର ହୋଇ ଜାଗି ଉଠିଥିଲେ ଇଂରେଜ ବିରୋଧ ପାଇଁ। ଅନେକ ସାହସେ ଦେଖେଇଥିଲେ ରେ ଭାଇ, ଦେଖେଇଥିଲେ ରେ ଭାଇ।
ଏ ଲକ୍ଷ୍ୟ ନେଇ ଯଦି ଆମେ ଆଗକୁ ନିଜକୁ ପ୍ରତିଷ୍ଠିତ କରିବା,
ଆସନ୍ତୁ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା ରେନବୋ ପବ୍ଲିକ ସ୍କୁଲ ବରଗଡ଼ର କୁନି କଳାକାରମାନଙ୍କୁ।
ବିକଶିତ ଭାରତ, ବିକଶିତ ଓଡ଼ିଶା ସାକାର ହେଇପାରିବ। ଆଜି ଯାହା ମୁଁ ବକ୍ତବ୍ୟରେ ରଖୁଥିଲି, ସେ ବକ୍ତବ୍ୟକୁ ଆଜି ଉପସ୍ଥାପନ କଲି। ଏ ହେଉଛି ବରଗଡ଼। ତ ସେଇ ଦୃଷ୍ଟିରୁ ଆଜିର ଦିନ ହିଁ ଆମ ପାଇଁ ମହାନୟତ ଦିନ ଅଛି। ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ବାର୍ତ୍ତା ଦେଇଛନ୍ତି, ଯେଉଁ ମହାପୁରୁଷମାନେ ଆମକୁ ବାର୍ତ୍ତା ଦେଇଛନ୍ତି, ଏ ମାଟିର ବହୁତ ମହାପୁରୁଷ ବି ବାର୍ତ୍ତା ଦେଇଛନ୍ତି, ତ ସମସ୍ତ ବାର୍ତ୍ତାକୁ ଆମେ ପାଥେୟ କରି ନିଜକୁ ପ୍ରତିଷ୍ଠିତ କରିବା, ଏ ଦେଶ, ଏ ମାଟି ଆଗକୁ ବଢ଼ିବ। ଏ ପ୍ରକାର ମୁଁ ଆଜି ହିଁ ଲକ୍ଷ୍ୟ କରିବା ସହିତ ତାଙ୍କଠାରୁ ଆଶା କରୁଛି। ଆଜି ସମାବେଶରେ ସ୍ଥାନୀୟ ବିଧାୟକ, ପ୍ରଶାସନିକ ଅଧିକାରୀ, ହଜାର ହଜାର ଜନତା ଆଜି ଉପସ୍ଥିତ ଥିଲେ। ସବୁଠାରୁ ବଡ଼ ଚିତ୍ତାକର୍ଷକ ଥିଲା ଯେ ସେମାନେ ବିଗତ ଦିନରେ ଖେଳ ପଡ଼ିଆରେ କରୁଥିଲେ, ଗ୍ରାଉଣ୍ଡରେ କରୁଥିଲେ, ଆଜି ସେମାନେ ଏକ ବଡ଼ ଦାଣ୍ଡ ତିଆରି କରିଛନ୍ତି। ବଡ଼ ଦାଣ୍ଡ ବରଗଡ଼ର ଗୋଟେ ଐତିହାସିକ ରଚନା କରିବ। ଆଉ ସେ ବଡ଼ ଦାଣ୍ଡ ଏପରି ଶୋଭା ବର୍ଣ୍ଣନ କରିଥିଲା, ମତେ ଦେଖିଲା ବେଳେ ଏ ଦିଲ୍ଲୀ ପାରେଡ ଲାଗୁଥିଲା, ମତେ ଦେଖିଲା ବେଳେ ଭୁବନେଶ୍ୱର ପାରେଡ ଲାଗୁଥିଲା। ଏବଂ ଯୋଉ ପ୍ରକାର ଭାବରେ ଯୋଉ ପାର୍ଟିସିପେଣ୍ଟ ଥିଲେ, ସମସ୍ତ ପାର୍ଟିସିପେଣ୍ଟ ମାନଙ୍କ ଯୋଉ ପ୍ରକାର ଭୂମିକା ରହୁଥିଲା, ଏ ଭୂମିକାକୁ ବହୁତ ଦେଖନ୍ତୁ, ସରକାରର ଉପଲବ୍ଧି ଅନେକ ଅଛି। ଉପଲବ୍ଧିର ନମୁନା ବି ବରଗଡ଼ ଦେଇଛି, ଉପଲବ୍ଧିର ନମୁନା ଦେଇଛି। ଯାହା ଆମେ ଡିସପ୍ଲେ କରୁଛୁ, ଯାହା ଆମେ ଲୋକକୁ କହୁଛୁ, ଯାହା ଲୋକ ଦେଖୁଛନ୍ତି, ଲୋକ ଆମେ କରିବା ପାଇଁ ସେ ପ୍ରକାର ନମୁନା ବରଗଡ଼ ଆଜି ପ୍ରଶାସନ ନେଇଛି। ବରଗଡ଼ ମାଟିର ସୁପୁତ୍ରମାନେ ଆଜି ସେ ପ୍ରକାର ପ୍ରତିପାଦିତ କରିଛନ୍ତି। ଏ ହେଲା ଜଣାଯାଉଛି ଆଜିକାର ସରକାର ଚିହ୍ନ, ନବନୀତିର ଚିହ୍ନ। ଏ ବ୍ୟବସ୍ଥାকে ନେଇ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ଯୁବ ସମାଜ ନିଜ ଗୋଡ଼ରେ ନିଜେ ଛିଡ଼ା, ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଓଡ଼ିଶା, ତା ଭିତରେ ମୋର ଯୁବକ ଯଦି ଆଗକୁ ନିଜକୁ ପ୍ରତିଷ୍ଠିତ କରିବ, ତାହେଲେ ଭାରତକୁ ଏକ ବିଶ୍ୱର ଶ୍ରେଷ୍ଠ ରାଷ୍ଟ୍ର ଭାବରେ ପରିଚିତ କରିପାରିବେ।